ସହରରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ ହୋଇଛି ଶାରଦୀୟ ଦୁର୍ଗାପୂଜା। ସହରର ବିଭିନ୍ନ ସ୍ଥାନରେ ମା ଦୁର୍ଗାଙ୍କର ସୁନ୍ଦର ପ୍ରତିମୂର୍ତ୍ତି ସ୍ଥାପନ କରି ପୂଜା ମଣ୍ଡପଟିକୁ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଇତିମଧ୍ୟରୁ ଫୁଲବାଣୀ ବସଷ୍ଟାଣ୍ଡ ସୁନ୍ଦର ମୂର୍ତ୍ତି ସାଙ୍ଗକୁ ଅତି ଉଚ୍ଚକୋଟୀର ସାଜସଜ୍ଜା ହୋଇଥିବା ଦେଖିବାକୁ ମିଳିଛି। ସେହିପରି ଗୋପବନ୍ଧୁ ଛକଠାରେ ଫୁଲବାଣୀ ଟେକ୍ସଷ୍ଟାଣ୍ଡ ଦ୍ୱାରା ସଭାପତି ପପୁ ପ୍ରଧାନ, ସମ୍ପାଦକ ପ୍ରେମାନନ୍ଦ ଦିଗାଲ, ଉପସଭାପତି ବସୁ ପ୍ରଧାନ, କୋଷାଧ୍ୟକ୍ଷ ସିଫ ହୁସେନଙ୍କ ନେତୃତ୍ୱରେ ସପ୍ତମୀରୁ ମା ଦୁର୍ଗାଙ୍କର ପୂଜା ଚାଲୁଅଛି। ଏହିଠାରେ ପୂଜା ଆରମ୍ଭ ହେବା ଦିନଠାରୁ ଭକ୍ତମାନଙ୍କ ପାଇଁ ମିଠା ହାଲୁଆ, ମିଠା ଭାତ, ପ୍ରତିଦିନ ଥଣ୍ଡା ଭକ୍ତଙ୍କ ବଣ୍ଟନ କରାଯାଉଛି। ପୂଜା ମଣ୍ଡପକୁ ବିଭିନ୍ନ ଆଲୋକରେ ସୁସଜ୍ଜିତ କରାଯାଇ ସତେ କି ପୂଜା ମଣ୍ଡପ ସ୍ୱର୍ଗରାଇଜ ସଦୃଶ ଲାଗୁଛି। ଫୁଲବାଣୀ ସହରରେ ମାଦିକୁଦା ଭବାନୀ ମାର୍କେଟରେ ମାଙ୍କର ଅତି ସୁନ୍ଦର ପୂଜା ହେଉଅଛି। ଏହିଠାରେ ପ୍ରତିଦିନ ଭଜନ ସମାରୋହ, ମେଲୋଡି କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଫୁଲବାଣୀ ମୋଚିସାହି ପାଖରେ ଟ୍ରାକ୍ଟର ମାଲିକ ସଂଘ ତରଫରୁ ମାଙ୍କ ପୂଜା ଆୟୋଜନ କରାଯାଇଥିଲା। ସ୍ଥାନୀୟ ପାୱାର ହାଉସ ଠାରେ ଅତି ସୁନ୍ଦର ଭାବରେ ମାଙ୍କର ପୂଜା ଆୟୋଜନ କରାଯାଇଥିଲା। ଏହିସବୁ ପୂଜା ମଣ୍ଡପ ଗୁଡ଼ିକ ମଧ୍ୟରେ ବିଭିନ୍ନ ପ୍ରକାର ଆଲୋକରେ ସାଜସଜ୍ଜା କରାଯାଇଥିଲା। ତାହା ରାତ୍ର ସମୟରେ ଇନ୍ଦ୍ରଦେବଙ୍କ ସରଗ ରାଇଜ ପରି ଲାଗୁଥିଲା। ନିଜେ ଫୁଲବାଣୀ ଟାଉନ ଥାନା ଅଧିକାରୀ ଶ୍ରୀ ସ୍ୱରୂପ କିଶନ ପ୍ରତି ପୂଜା ମଣ୍ଡପ ବୁଲି ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ସହଯୋଗ କରୁଥିଲେ। ପୋଲିସର କଡ଼ା ପହରା ଯୋଗୁଁ କୌଣସି ସ୍ଥାନରେ କୌଣସି ଅଘଟଣ ହେବାର ଖବର ନଥିଲା। ଏହି ଶାରଦୀୟ ଦୁର୍ଗାପୂଜାକୁ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ କଡ଼ା ନଜର ରଖିଥିବାରୁ ଫୁଲବାଣୀ ସହରରେ ଶାନ୍ତି ଶୃଙ୍ଖଳା ଭାବରେ ଦଶହରା ପୂଜା ହୋଇପାରିଲା। ବିଶେଷ କରି ଫୁଲବାଣୀ ଟାଉନ ଥାନା ଅଧିକାରୀ ଶ୍ରୀ ସ୍ୱରୂପ କିଶନ ମହୋଦୟଙ୍କୁ ଏହି ସବୁ କାର୍ଯ୍ୟ ସୁଚାରୁ ରୂପେ ପରିଚାଳିତ କରିଥିବାରୁ ସହରରେ ଧନ୍ୟବାଦର ପାତ୍ର ସାଜିଥିବା ସହରବାସୀଙ୍କ ମୁହଁରୁ ଶୁଣିବାକୁ ମିଳିଥିଲା। ଆସନ୍ତା ରବିବାର ଦିନ ଭସାଣୀ କାର୍ଯ୍ୟକ୍ରମ ଥିବାର ଶୁଣିବାକୁ ମିଳିଛି। ଫୁଲବାଣୀରୁ ଦାରୁଣ ବେହେରାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।